ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସଧେଇ ଅନେକ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ବିଂଶ ପଟଳ। ବିଂଶ ପଟଳର ବିଷୟ କ'ଣ ନା କଳିଯୁଗର ଆୟୁଷ 4,32,000 ବର୍ଷ। କିନ୍ତୁ 4,32,000 ବର୍ଷ ଆୟୁଷ ସମ୍ପୂର୍ଣ୍ଣ କଳି ଭୋଗ ହେବ ନାହିଁ, କେବଳ 5,000 ବର୍ଷ ଭୋଗ ହେବ। କାହିଁକିନା କଳିଯୁଗରେ ମନୁଷ୍ୟ କରୁଥିବା ପାପ କର୍ମ ଯୋଗୁଁ କଳିଯୁଗର ଆୟୁଷ କଟିଯିବ। ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ହେ ଗୁରୁଦେବ, କେଉଁ ପାପ ଯୋଗୁଁ କଳିଯୁଗର କେତେ ଆୟୁଷ କଟିଯିବ, ଟିକେ ହିସାବ ଦିଅନ୍ତୁ ମୋତେ। ଅଚ୍ୟୁତାନନ୍ଦ ହିସାବ ଦେଉଛନ୍ତି କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ ବର୍ଷ କଟିବ, ଏ ବିଷୟ ଆଲୋଚନା କରୁଛେ ନା। ତେଣୁ ମହାପୁରୁଷ କହିଲେ, ବାବୁରେ, ବିଷ୍ଣୁ ପ୍ରତିମା ପୂଜା ରହିଲେ କଳିଯୁଗର ଆୟୁଷ ଅନେକ କ୍ଷୟ ହେଇଯିବ। କେତେ ନା 17 ସହସ୍ର କଲେ 17 ସହସ୍ର କଳିଯୁଗର ଆୟୁଷ କଟିଯିବ। ନା ତାପରେ ନା ତୁଳସୀ ଲଗାଇ ଯେବେ ସେବା ନ କରିବ,
ତୁଳସୀ ଲଗାଇ ଯେବେ ସେବା ନ କରିବ,
5 ସହସ୍ର ବରଷ କ୍ଷୟ ହୋଇଯିବ।
5 ସହସ୍ର ବରଷ କ୍ଷୟ ହୋଇଯିବ, 5 ସହସ୍ର ବରଷ କ୍ଷୟ ହୋଇଯିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ତୁଳସୀ ଲଗେଇ ଯଦି ସେବା ନ କରିବ, କି କଥା? ତୁଳସୀର ପୁଣି ସେବା କରିବା କ'ଣ ଅଛି ନା? ତୁଳସୀର ସେବା ନାହିଁ। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସକାଳ ଠାରୁ ଆରମ୍ଭ କରି, ସକାଳ ନୀତିରୁ ଆରମ୍ଭ କରି ରାତ୍ରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସବୁ ନୀତିକାନ୍ତିରେ ତୁଳସୀର ବ୍ୟବହାର ହେଇଥାଏ, ଉପଯୋଗ ହେଇଥାଏ। ତ ସେଇଥିପାଇଁ ପରା ମହାପୁରୁଷ କହିଛନ୍ତି କି ତୁଳସୀର ମାଳ, ତୁଳସୀର ଚୋଳ, ତୁଳସୀ ମଥାରେ ଦେଇ,
ତୁଳସୀ ମଥାରେ ଦେଇ ହେ ସୁଜନେ, ତୁଳସୀ ମଥାରେ ଦେଇ,
ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ତୁଳସୀ ବୃକ୍ଷ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ ଲେଖିଛନ୍ତି, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ବୃନ୍ଦାବତୀ ଉପରେ ଆମେ ତୁଳସୀ ବୃକ୍ଷଟିଏ ଲଗେଇ ଦିଅନ୍ତି ନାଇଁ? ଆଉ ସେ ତୁଳସୀର ପୂଜା ଆପଣ ଦେଖିବେ ଅନେକ ସମୟରେ ହେଇଥାଏ। ହିନ୍ଦୁ ଧର୍ମରେ, ସତ୍ୟ ସନାତନ ଧର୍ମରେ କହନ୍ତିନି, ତୁଳସୀର କଣ୍ଠି ବେକରେ ଧାରଣ କରିବାର ବିଧାନ ରହିଛି। ବୈଷ୍ଣବ ଧର୍ମରେ, ବୈଷ୍ଣବ ମତରେ, ସତ୍ୟ ସନାତନ ଧର୍ମରେ ତୁଳସୀର କଣ୍ଠି ବେକରେ ଧାରଣ କରିବାର ଏ ବିଧାନ ରହିଛି। ସେଇଥିପାଇଁ ଆପଣମାନେ ଦେଖିଥିବେ ବୈଷ୍ଣବମାନେ ତୁଳସୀ କଣ୍ଠି ଧାରଣ କରନ୍ତି। କାହିଁକି ନା ତୁଳସୀ କଣ୍ଠି ଧାରଣ କଲେ ଭକ୍ତିଭାବ ଆସିଥାଏ, ଭକ୍ତିଭାବ ଆସିଥାଏ। ଏବଂ ତୁଳସୀ ହେଉଛି ବିଷ୍ଣୁଙ୍କର ଅତି ପ୍ରିୟ, ଭଗବାନ ବିଷ୍ଣୁ ପ୍ରୀତ ହେଇଥାନ୍ତି। ଯଦି ତୁଳସୀ ଆମେ ପ୍ରଭୁଙ୍କ ନିକଟରେ ଅର୍ପଣ କରିବା, ତୁଳସୀରେ ତାଙ୍କୁ ପୂଜା କରିବା, ନୈବେଦ୍ୟରେ ତୁଳସୀ, ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ, ଭଗବାନ ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ। ତେଣୁ ଆମେ ଯଦି ବିଷ୍ଣୁ ଭକ୍ତ, ଆମେ ଯଦି ବୈଷ୍ଣବ, ଆମେ ତୁଳସୀ ଦ୍ୱାରା ଭଗବାନଙ୍କୁ ପୂଜା କରିବା ଏବଂ ସେ ତୁଳସୀର କଣ୍ଠି ବେକରେ ଧାରଣ କରିବା, କ'ଣ ନା ଭକ୍ତିଭାବ ଆସିବ। ଆହୁରି ମଧ୍ୟ ଜାଣିଛନ୍ତି, ଶିଶୁ ଅନନ୍ତ ପଟ୍ଟାମଡ଼ାରେ ଲେଖିଛନ୍ତି କ'ଣ ନା, ମାଳା ପ୍ରକରଣ ବୁଝାଇବା ତୋତେ ଶୁଣରେ ବାରଙ୍ଗ ମୋର, କେଉଁ ମାଳା ମଧ୍ୟେ କି ମନ୍ତ୍ର ଜପିଲେ ଭବ ସାଗରୁ ନିସ୍ତାର। ହେ ବାରଙ୍ଗ, କେଉଁ ମାଳା ମଧ୍ୟେ କି ମନ୍ତ୍ର ଜପିଲେ ଏ ଭବସାଗରୁ ନିସ୍ତାର ପାଇବ, ଏ କଥା ମହାପୁରୁଷ ବତେଇଛନ୍ତି। କ'ଣ କହିଲେ? କହିଲେ ତୁଳସୀରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ସିଦ୍ଧ ହୁଏ ମନ୍ତ୍ର ସାର, ଠିକେ ଠିକେ ତୋତେ କହୁଛି ବାବୁରେ ଶୁଣରେ କୁମାର ମୋର,
ଶୁଣରେ କୁମାର ମୋର ହେ ସୁଜନେ, ଶୁଣରେ କୁମାର ମୋର, ଶୁଣରେ କୁମାର ମୋର ହେ ସୁଜନେ, ଶୁଣରେ କୁମାର ମୋର।
ଆମେ ମାଳା ଜପ କରନ୍ତିନି କି? ବିଭିନ୍ନ ନାମ, ହରେ କୃଷ୍ଣ ହରେ ରାମ, ଓମ ନମ ଶିବାୟ, ଓମ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କିଏ କହନ୍ତି ରୁଦ୍ରାକ୍ଷ ମାଳାରେ ଜପ, କିଏ କହୁଛନ୍ତି ଭଦ୍ରାକ୍ଷ ମାଳାରେ ଜପ, କିଏ କହୁ, ଏମିତି ଅଛି ବିଭିନ୍ନ ମାଳାରେ କେଉଁ ମାଳାରେ କେଉଁ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧ ହୋଇ ସିଦ୍ଧି ପ୍ରାପ୍ତ ହୁଏ ମନ୍ତ୍ର, ବୁଝିଲେ? ଆଉ ମହାପୁରୁଷ କହୁଛନ୍ତି ବାବୁରେ ଏଭଳି ଅନେକ ମାଳା ରହିଛି, ପୁଷ୍କର ମାଳା ରହିଛି ନୁହେଁ, ସେ ମାଳାରେ କେଉଁ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧ ହୁଏ, କ'ଣ ପ୍ରାପ୍ତ ହୁଏ, ଏସବୁ ରହିଛି। ତେଣୁ ସେଇଭଳି କିଏ କହନ୍ତି ରୁଦ୍ରାକ୍ଷ ମାଳାରେ ଜପ, କିନ୍ତୁ ଜାଣିଛନ୍ତି ମହାପୁରୁଷ ଲେଖିଲେ ରୁଦ୍ରାକ୍ଷ ମାଳାରେ ଜପିଲେ ବାରଙ୍ଗ ଅର୍ଦ୍ଧ ଜ୍ଞାନ ହୁଏ ନାଶ, ଭଦ୍ରାକ୍ଷ ମାଳାରେ ଜପିଲେ କୁମର ସର୍ବବ୍ୟାଧି ହୁଏ ନାଶ, ସର୍ବବ୍ୟାଧି ହୁଏ
ନାଶ ହେ ସୁଜନେ, ସର୍ବବ୍ୟାଧି ହୁଏ ନାଶ, ସର୍ବବ୍ୟାଧି ହୁଏ ନାଶ ହେ ସୁଜନେ, ସର୍ବବ୍ୟାଧି ହୁଏ ନାଶ।
ରୁଦ୍ରାକ୍ଷ ମାଳାରେ ଜପିଲେ ନନ୍ଦନ ଅର୍ଦ୍ଧ ଜ୍ଞାନ ହୁଏ ନାଶ, ଅର୍ଦ୍ଧ ଜ୍ଞାନ ନାଶ ହେଇଯିବ, କିନ୍ତୁ ତୁଳସୀରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ। ତୁଳସୀ ମାଳାରେ ମନ୍ତ୍ର ଜପ କଲେ ସିଦ୍ଧ ହେଇଯାଏ। ତେଣୁ ସେଇ ତୁଳସୀ କହନ୍ତି ପ୍ରତ୍ୟେକ ଦିନ ଯିଏ ଠାକୁର ପୂଜା ସାରି ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି ନା, ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଯିଏ ସୂର୍ଯ୍ୟ ନାରାୟଣକୁ ଠାକୁର ପୂଜା ପରେ ପରେ ଜଳଦାନ କରନ୍ତି ତୁଳସୀ ମୂଳରେ, ଶାସ୍ତ୍ର ପ୍ରମାଣ ଦିଅନ୍ତି ଯେ ନର୍କରେ ତାଙ୍କ ଆତ୍ମା ପଡ଼େ ନାହିଁ। ଯେଉଁ ନର୍କର ବର୍ଣ୍ଣନା କରାଯାଇଛି ପୁରାଣରେ, ଏ ନର୍କରେ ଆତ୍ମା ମୃତ୍ୟୁ ପରେ ପଡ଼ିବ ନାହିଁ ଯଦି ତୁଳସୀ ମୂଳରେ ପ୍ରତିଦିନ ଆମେ ଜଳଦାନ ସୂର୍ଯ୍ୟଙ୍କୁ କରୁଥିବା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ବିଂଶ ପଟଳ, ବିଂଶ ପଟଳର ବିଷୟ କ'ଣ ନା କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ ଭୋଗ ନ ହୋଇ କେବଳ 5,000 ବର୍ଷ ଭୋଗ ହେବ ଏବଂ କଳିଯୁଗର ମନୁଷ୍ୟ କରୁଥିବା ପାପ ଯୋଗୁଁ ହିଁ କଳିଯୁଗର ଆୟୁଷ ଅନେକ କଟିଯିବ। ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି କେଉଁ ପାପ ଯୋଗୁଁ କେତେ ଆୟୁଷ କଳିଯୁଗର କଟିଯିବ, ହେ ଗୁରୁଦେବ ମୋତେ ବୁଝେଇ କହନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ବୁଝାଉଛନ୍ତି ତୁଳସୀ ଲଗେଇ ଯଦି ମହାପୁରୁଷ କହୁଛନ୍ତି ସେବା ନ କରିବ, ଜଳଦାନ ନ କରିବ, ତାହେଲେ କଳିଯୁଗର ଆୟୁଷ 5 ସହସ୍ର ବର୍ଷ କ୍ଷୟ ହେଇଯିବ। ଆପଣ ଜାଣିଛନ୍ତି ବିଜ୍ଞାନୀମାନେ ମତ ଦିଅନ୍ତି ଆୟୁର୍ବେଦୀୟ ଶାସ୍ତ୍ରରେ କୁହାଯାଇଛି ତୁଳସୀ ହେଉଛି ତ୍ରି କ'ଣ ଦୋଷନାଶକ। ତ୍ରିଦୋଷ କ'ଣ? ବାତ, ପିତ୍ତ, କଫ। ଏ ବାତ, ପିତ୍ତ, କଫ ଜନିତ ରୋଗ ଯଦି ହେଇଥାଏ, ଆପଣ ତୁଳସୀର ପ୍ରୟୋଗ କରନ୍ତୁ ବିଭିନ୍ନ ବିଧିବିଧାନ ସହିତ। ବିଧିବିଧାନରେ ନିୟମରେ ଯଦି ତୁଳସୀର ପ୍ରୟୋଗ କରିବେ, ତୁଳସୀ ରସକୁ ପିଇବେ, ତାହେଲେ କ'ଣ ହେବ? ବାତ, ପିତ୍ତ, କଫ ଇଏ ତ୍ରିଦୋଷ ନାଶ ହେଇଯିବ। ଅନେକ ସମୟରେ କହନ୍ତି ଯେ ଆମକୁ ଥଣ୍ଡା ଜୋରେ ହେଉଛି, ଥଣ୍ଡା ମୋଟେ ମୋ ଛୁଆକୁ ଛାଡ଼ୁନି କି ମୋତେ ଛାଡ଼ୁନାହିଁ। କ'ଣ କରିବେ? 7ଟି ତୁଳସୀ ପତ୍ର ନ ଚୋବେଇକିରି ପାଣି ଦ୍ୱାରା ଗିଳିଦେବେ, ଥଣ୍ଡାରୁ ମୁକ୍ତି ପାଇବେ। ଏ ଅଭ୍ୟାସ କରନ୍ତୁ। କରିବା ହୁଏତ ଯିଏ ପ୍ରତିଦିନ ଘରେ ରହୁଥିବେ କି ଏ ଦିନଚର୍ଯ୍ୟା ଠିକ୍ ଥିବ, ତାଙ୍କୁ କରିବା ପାଇଁ ସହଜ ହେବ। ତେଣୁ ୟାକୁ କଲେ ହୁଏତ ଏ ଉପକାର ଆପଣ ପାଇବେ। ମନେ ରଖନ୍ତୁ ଏ କଥା। ଆହୁରି ମହାପୁରୁଷ କହିଲେ ବାବୁରେ, ସେ ତୁଳସୀ 24 ଘଣ୍ଟା କାଳ ଆମକୁ ଅମ୍ଳଜାନ ଯୋଗାଏ। ଅନେକ ବୃକ୍ଷ ଏ ସଂସାରରେ ଅଛନ୍ତି, ଦିନରେ କ'ଣ ଦିଅନ୍ତି? ଅମ୍ଳଜାନ। ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଅମ୍ଳଜାନ ଦିନରେ ଦିଅନ୍ତି, ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ବୃକ୍ଷ। ରାତିରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାତିରେ ଅଙ୍ଗାରକାମ୍ଳ ବୃକ୍ଷମାନେ ଛାଡ଼ନ୍ତି। ତ ସେଇଥିପାଇଁ କହନ୍ତି ଯେ ବୃକ୍ଷ ମୂଳରେ ଶୋଇବ ନାହିଁ, ବିଶ୍ରାମ ନେବ ନାହିଁ ରାତିରେ। କିନ୍ତୁ ଜାଣିଛନ୍ତି, ତୁଳସୀ, ଅଶୋକ ଏ ବୃକ୍ଷ 24 ଘଣ୍ଟା କି ଦିନ କି ରାତି ଅମ୍ଳଜାନ ହିଁ କେବଳ ଛାଡ଼ନ୍ତି, କେବଳ ଅମ୍ଳଜାନ ଛାଡ଼ନ୍ତି, ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ତେଣୁ ମହାପୁରୁଷ କହିଲେ ତୁଳସୀ ହେଉଛି କ'ଣ ନା ସମସ୍ତ ରୋଗ ନିବାରକ। ଯେତିକି ରୋଗ ବ୍ୟାଧି ଆମ ଶରୀରରେ ଥାଉ ନା କାହିଁକି, ତୁଳସୀର ଯଦି ଆମେ ପ୍ରୟୋଗ ବିଭିନ୍ନ ବିଧିବିଧାନ ସହିତ କରିବା, ସମସ୍ତ ରୋଗର ନିବାରଣ ହେଇଯିବ। ତେଣୁ ମହାପୁରୁଷ ସେଥିପାଇଁ କହିଲେ ତୁଳସୀ ଲଗେଇ ଯଦି ଜଳଦାନ ନ କରୁଥିବେ ପ୍ରତିଦିନ, ତାହେଲେ କ'ଣ ହେବ ନା କଳିଯୁଗର ଆୟୁଷ 5 ସହସ୍ର ବର୍ଷ କଟିଯିବ। ତାପରେ ମହାପୁରୁଷ କହିଲେ ଆଉ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିଯିବ ଜାଣିଛ ନା? କୁହନ୍ତୁ ଗୁରୁଦେବ। ନା କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ
ବାବୁ, ପ୍ରବେଶ ହୋଇଲେ।
ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ
ବାବୁ, ଅନ୍ନ ନ ଯାଚିଲେ।
ଅଚ୍ୟୁତ କହିଲେ ରାମରେ, କ୍ଷୁଧାର୍ତ ହୋଇ ଅତିଥି ପ୍ରବେଶ ହୋଇଲେ। କ୍ଷୁଧାର୍ତ କହିଲେ ଭୋକିଲା ହେଇ ଗୋଟେ ଅତିଥି ଘର ଭିତରକୁ ଆମ ଘରକୁ ଆସିଲେ, ସେ ଭୋକରେ ଅଛନ୍ତି ନାଇଁ, ତାକୁ ଭୋକ ଜୋରରେ ହେଉଛି। ଆମେ ଯଦି ତାଙ୍କୁ ଖାଇବାକୁ ନଦେଲେ, ତାଙ୍କ ପେଟ ନ ପୁରିଲେ, ତାଙ୍କୁ କ୍ଷୁଧା ନିବାରଣ ନ କଲେ, ଭୋକ ନ ମେଣ୍ଟେଇଲେ, ସେ ସେମିତି ଯଦି ଫେରିଗଲେ, ତାହେଲେ ମହାପୁରୁଷ କହୁଛନ୍ତି ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ, ଷଡ଼ ସହସ୍ର ବର୍ଷ କଳିଯୁଗର କଟିଯିବ ଯଦି ଅନ୍ନ ତାଙ୍କୁ ଯାଚିଲେ ନାହିଁ। ହଁ, ଆସି ସେ ତାର ତା ବାଟରେ ଯିବନି କି? ଅନ୍ନ ଯଦି ନ ଦେଲେ, ଆପଣ ଜାଣିଛନ୍ତି, ଜଣକୁ ବସ୍ତ୍ର ଦେବେ, ବସ୍ତ୍ର ଦେଲେ ନନା ଆମ ଘରକୁ ପୂଜା କରିବାକୁ ଆସିଛନ୍ତି, ଆମେ ନନାଙ୍କ ପାଇଁ ଖଣ୍ଡେ ଗାମୁଛାଟେ ରଖିଛେ, ବସ୍ତ୍ର ତାଙ୍କୁ ଦେବା, କି ଗୋଟେ ଧୋତି ଗୋଟେ ଦେବା, ବସ୍ତ୍ର ଖଣ୍ଡେ ଦେଲେ ସେ ବସ୍ତ୍ର ଦାନଟା କ'ଣ ଶ୍ରେଷ୍ଠ ଦାନ ନା? କାହିଁକି ନା ନନା ମନରେ ଆସୁଥିବ, ଇଏ ମୋତେ ଧୋତି ଖଣ୍ଡେ ଦେଲେ, ଘରେ ମୋର ସ୍ତ୍ରୀଟେ ଅଛି, ତା ପାଇଁ ଖଣ୍ଡେ ଶାଢ଼ୀ ଖଣ୍ଡେ ଦେଇନଥାନ୍ତେ, ଯଜମାନ ଆଉ ଖଣ୍ଡେ ଦେଇନଥାନ୍ତା, ମନ ଭିତରେ ଆଶା ରହିଯାଏ। ତେଣୁ ସେ ବସ୍ତ୍ର ଦାନଟା ମଧ୍ୟ ଶ୍ରେଷ୍ଠ ଦାନରେ ଯାଏ ନାହିଁ। କାହାକୁ ଆମେ ଧନ ଦାନ କରିବା, ନନା ପୂଜା କରିବାକୁ ଆସୁଛନ୍ତି, ନନା ଏଇ ନିଅ 200 ଟଙ୍କା ନିଅ, ପୂଜା ହୋମ କଲ, 200 ଟଙ୍କା ଦେଲା, ଆଉ 200 ଖଣ୍ଡେ ଦେଇନଥାନ୍ତା, ଆଜିକାଲି ବଜାର ରେଟ୍ ଯାହା ହେଲାଣି 500 ଟଙ୍କା ଟିକେ ପୂରେଇକି ଦେଇନଥାନ୍ତା, ଆହୁରି ତାର ଅବଶୋଷ ରହିଲା, କିଛି ପାଇବାର ଆଶା ରହିଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ମଧ୍ୟ ସର୍ବଶ୍ରେଷ୍ଠ ଦାନ ନୁହେଁ। କ'ଣ ନା ଧନ ଦାନ। ତାହେଲେ ସର୍ବଶ୍ରେଷ୍ଠ ଦାନ କ'ଣ? ଆପଣଙ୍କ ଘରକୁ ଜଣେ ଅତିଥି ଆସିଥିବେ କ୍ଷୁଧାର୍ଥ, ଖାଦ୍ୟ ବାଢ଼ି ଦେବେ, ସେ ଖାଉଥିବ, ପୁଣି ନେଇକି ପଛରେ ପହଞ୍ଚିବା, ଆଉ ଟିକେ ପନିର ନେଉନାହାନ୍ତି, ହଉ ଦିଅ, ଆଉ ଦୁଇପଟ ରୁଟି ନିଅ, ହଉ ଦିଅ, ନୁହେଁ ଆଉ ଟିକେ ତରକାରୀ ନିଅ, ହଉ ଦିଅ। ଖାଉଥିବ ଖାଉଥିବ, 3-4 ଥର ଯାଚିଲା ପରେ ଆଉ ହେବନି, ଏ 8 ପଟ ମୋତେ ଦେଇସାରିଲାଣି, ମୁଁ ଘରେ 4 ପଟ ଖାଇ 8 ପଟ ଦେଇସାରିଲାଣି, ଆଉ ଖାଇପାରିବିନି, ବହୁତ ହେଇଗଲା, ଉଠି ପାରିବିନି ଆଜ୍ଞା, ଆଉ ଦିଅନି। ଯେତେବେଳେ ସେ ମନା ଆତ୍ମା ଶାନ୍ତି ହେଇଗଲା, ଆତ୍ମ ସନ୍ତୋଷ ହେଇଗଲା, ଆଉ ଆଶା କିଛି ନାହିଁ, ଆଉ ଖାଇବା ପାଇଁ ନୁହେଁ, ସେଇଠି ସନ୍ତୋଷ ହେଇଗଲା। ତେଣୁ ସେଇ ଅନ୍ନଦାନ ହିଁ ଶ୍ରେଷ୍ଠ ଦାନ ଭାବରେ କୁହାଯାଇଛି। କିନ୍ତୁ ଋଷିମୁନିମାନେ କହିଛନ୍ତି, ନହି ଜ୍ଞାନେନ ସଦୃଶ ପବିତ୍ର ବିଦ୍ୟତେ। ଜ୍ଞାନ ଦାନ ଠାରୁ ଶ୍ରେଷ୍ଠ ଦାନ ଏ ସଂସାରରେ କିଛି ନାହିଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା, ମହାପୁରୁଷ ଅଚ୍ୟୁତଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ବିଷୟ କ'ଣ ନା, ବିଂଶ ପଟଳରେ ବିଷୟ ହେଉଛି ଯେ ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ, କିନ୍ତୁ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ, କେବଳ 5000 ବର୍ଷ କଳିଯୁଗ ଭୋଗ ହେବ। କାହିଁକି ଭୋଗ ହେବ ନାହିଁ ନା, କଳିଯୁଗର ମଣିଷ କରୁଥିବା ପାପ କର୍ମ ଦ୍ୱାରା। ନା କେଉଁ ପାପ କଲେ କେତେ ବର୍ଷ କଳିଯୁଗ କ୍ଷୟ ହେଇ 5000 ବର୍ଷ ଭୋଗ ହେବ, ସେଇ କଥା ମହାପୁରୁଷ କହିଛନ୍ତି, ଆମେ ଆଲୋଚନା କରୁଛେ। ଆଉ କହିଲେ ବାବୁରେ, ଅତିଥି ଯଦି ଘରକୁ ଆସିଲେ ଆଉ ତାଙ୍କର ପେଟ ପୁରେଇଲେନି, କ୍ଷୁଧାର୍ତ ହେଇକି ସେ ଚାଲିଗଲେ, ଆଉ ସେଇଠି ପରା କଳିଯୁଗର ଆୟୁଷ କଟିଯିବ। କେତେ ନା ଷଡ଼ ସହସ୍ର ବର୍ଷ ତୁଟିଯିବ ଯଦି ଅନ୍ନ ଗ୍ରହଣ ନ କରିଗଲେ। ଭାଗବତ ସେଇଥିପାଇଁ ଲେଖିନାହାନ୍ତି, କହିଲେ ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସୁଧୀଜନୀ, ଧର୍ମରାଜ ଯୁଧିଷ୍ଠିର ମହାରାଜ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀକୁ ସାଙ୍ଗରେ ଧରି ବାହାରିଲେ କେଉଁଠିକି? ସ୍ୱର୍ଗାରୋହଣ ପାଇଁ। କହିଲେ ଆଉ ହସ୍ତିନାରେ ଆମେ ରହିବା ନାହିଁ, ଆଉ ଏ ଦ୍ୱାପର ଯୁଗରେ ରହିବା ନାହିଁ। ନା କାହିଁକି? ନା କଳିର ଆଗମନ ହେଇସାରିଛି। କଳିର ଆଗମନ ହେବା ଜାଣି, କଳିଯୁଗ ପ୍ରବେଶ କରିବା ଯୋଗୁଁ ଯୁଧିଷ୍ଠିର ଯେତେବେଳେ ଜାଣିଲେ ଯେ କଳିର ବର୍ତ୍ତମାନ ପ୍ରବେଶ ହେଇସାରିଲାଣି, କଳିଯୁଗ ପ୍ରବେଶ କରିସାରିଲାଣି, ତେଣୁ ଆମର ଆଉ ସ୍ଥାନ ନାହିଁ। ତେଣୁ ଯୁଧିଷ୍ଠିର ମହାରାଜ କ'ଣ କଲେ? ପାଣ୍ଡବ ଆଉ ଚାରି ଭାଇ ଏବଂ ଦ୍ରୌପଦୀକୁ ସାଙ୍ଗରେ ଧରି ଚାଲିଲେ ସ୍ୱର୍ଗାରୋହଣ କରିବା ପାଇଁ ଏବଂ ପରୀକ୍ଷିତକୁ ହସ୍ତିନା ସିଂହାସନ ବସେଇଦେଲେ। ହେ ପରୀକ୍ଷିତ, ସିଂହାସନ ତୁମକୁ ଲାଗିଲା, ଏ ସିଂହାସନ ତୁମକୁ ଲାଗିଲା, ରାଜ୍ୟ ଲାଗିଲା, ପ୍ରଜାମାନେ ଲାଗିଲେ, ଆମେ ଚାଲିଲୁ ସ୍ୱର୍ଗାରୋହଣ କରିବା ପାଇଁ। ପରୀକ୍ଷିତ ଏହି ସମୟରେ ପଚାରିଥିଲେ, କହିଲେ ହେ ଆଜ୍ଞା, ଆପଣ ଯଦି ସ୍ୱର୍ଗାରୋହଣ କରିବାକୁ ବାହାରିଛନ୍ତି, ତାହେଲେ ମୋତେ ଯେଉଁ ଉତ୍ତରଦାୟିତ୍ୱ ଦେଇଗଲେ, ଯେଉଁ ସିଂହାସନ ଦାୟିତ୍ୱ ଦେଇଗଲେ, ମୁଁ ଛୋଟିଆ ପିଲାଟେ, ମୋର କ'ଣ ସେ ଜ୍ଞାନ ରହିଛି, ମୋର କ'ଣ ସେ ବୁଦ୍ଧି ଅଛି, ମୋର କ'ଣ ସେ ଅଭିଜ୍ଞତା ଅଛି, ମୋର କ'ଣ ସେ କଳା କୌଶଳ ଅଛି ଯେ କେମିତି ମୁଁ ପ୍ରଜାମାନଙ୍କର କ'ଣ ପ୍ରିୟପାତ୍ର ହେଇପାରିବି, ଭଲ ରାଜ୍ୟ ଶାସନ କରିପାରିବି? ରାଜନୀତି ଜ୍ଞାନ ଭଲ ମୋ ପାଖରେ ନାହିଁ, ରାଜ୍ୟ ଶାସନ କରିବାର କଳା ମୋ ଠାରେ ନାହିଁ, କିନ୍ତୁ ମୋତେ ଟିକେ ଉପଦେଶ ଦେଇକି ଯାଆନ୍ତୁ କେମିତି ମୁଁ ଭଲ ପ୍ରଜାପାଳକ ହେଇପାରିବି, ପ୍ରଜାମାନେ ମୋ ଶାସନ ଦ୍ୱାରା କେମିତି ସନ୍ତୋଷ ଲାଭ କରି ସୁଖ ଶାନ୍ତିରେ ଆନନ୍ଦରେ ଚଳିବେ, ସେ ବାଟ ଟିକେ ମୋତେ ବତେଇ ଦେଇ ଯାଆନ୍ତୁ, ସେ ଉପଦେଶ ମୋତେ କିଛି ଦେଇକି ଯାଆନ୍ତୁ, ସେ ଜ୍ଞାନ ମୋତେ କିଛି ଦେଇକି ଯାଆନ୍ତୁ। ଧର୍ମରାଜ ଯୁଧିଷ୍ଠିର ଏ ଶୁଦ୍ଧି ଜାନେ ସେଦିନ ଦ୍ୱାପର ଯୁଗରେ ପରୀକ୍ଷିତକୁ ହସ୍ତିନା ସିଂହାସନରେ ବସେଇଲା ବେଳେ ତିନୋଟି ଉପଦେଶ ଦେଇଥିଲେ। କହିଲେ ହେ ପରୀକ୍ଷିତ, ମୋର ତିନୋଟି ଉପଦେଶକୁ ମନେ ରଖିବ, ଆଉ ସେ ତିନୋଟି ଉପଦେଶକୁ ମନେ ରଖି ସେଇ ଅନୁସାରେ କାମ କଲେ ତୁମେ ଭଲ ରାଜା ହେଇପାରିବ, ଭଲ ପ୍ରଜାପାଳକ ହେଇପାରିବ, ପ୍ରଜାମାନଙ୍କର ପ୍ରିୟ ପାତ୍ର ହେଇପାରିବ, ତୁମର ଶାସନ ଦ୍ୱାରା ପ୍ରଜାମାନେ ସନ୍ତୋଷ ସୁଖ ଲାଭ କରିବେ, ସୁଖ ଶାନ୍ତିରେ ଚଳିପାରିବେ। ନା କୁହନ୍ତୁ। ପ୍ରଥମ ଉପଦେଶ ହେ ପରୀକ୍ଷିତ, ଧର୍ମରାଜ ଯୁଧିଷ୍ଠିର କହିଲେ ଅତିଥି ସତ୍କାର। ଦ୍ୱିତୀୟ ଉପଦେଶ, ଯେତେ ବଡ଼ ଶତ୍ରୁଟିଏ ଶରଣକୁ ଆସିଲେ ତାକୁ ତୁମେ କ୍ଷମା ଦେବ। ଆଉ ତୃତୀୟ ଉପଦେଶ, ଆଖି ଆଗରେ ଅନ୍ୟାୟ ଅନୀତି ଯଦି ହେଉଥିବ କେଉଁଠି ଦେଖିଲ ନା, ତାହେଲେ ଚୁପ୍ ହେଇ ରହିବ ନାହିଁ, ସେ ଅନ୍ୟାୟ ଅନୀତି ବିରୁଦ୍ଧରେ ଟିକେ ସ୍ୱର ଉତ୍ତୋଳନ କରିବ, ତାର ବିରୋଧ କରିବ। ଆଉ ଏ ତିନୋଟି ଉପଦେଶ ଭିତରେ ପ୍ରଥମ ଉପଦେଶ ଧର୍ମରାଜ ଯୁଧିଷ୍ଠିର ଦେଲେ କ'ଣ? ଅତିଥି ସତ୍କାର। ସେ ଅତିଥି ଯେଉଁ ସମୟରେ ଆସନ୍ତୁ ନା କାହିଁକି, ରାଜ ଦରବାର ଯଦି ପହଞ୍ଚିଯିବେ, କେବେ କହିବ ନାହିଁ, ନାଇଁ ଆଜି ଦରବାର ଶେଷ ହେଇଗଲାଣି, ଯେ ଆସନ୍ତାକାଲିକି ଆସିବ ନା। ଏ ରାଜାର କର୍ତ୍ତବ୍ୟ, ରାଜାର ଧର୍ମ, ରାଜାର ସନ୍ତାନ ହେଉଛନ୍ତି କି ପ୍ରଜାମାନେ। ରାଜା, ଉତ୍ତମ ରାଜାର ଲକ୍ଷଣ ସ୍ୱଭାବ କ'ଣ ନା, ସେ ପ୍ରଜାମାନଙ୍କୁ ସନ୍ତାନ ଭାବରେ ଦେଖିବ, ଆଉ ସନ୍ତାନ ରୂପରେ ଦେଖିବ। ଯେଉଁ ମୁହୂର୍ତ୍ତରେ ଆସି ପହଞ୍ଚିଲେ ତୁମର ବିଶ୍ରାମ ସମୟରେ ମଧ୍ୟ ତୁରନ୍ତ ଅତିଥି ଆସିଲେ ତାର ସତ୍କାର କରିବ, ଅତିଥିକୁ ଖାଲି ହାତରେ ଫେରେଇ ଦେବ ନାହିଁ। ଇଏ ପ୍ରଥମ ମୋର ଉପଦେଶ।
କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମ ସମସ୍ତଙ୍କ ପାଇଁ ଏଇଟା ଉଚିତ, ପାଳନ କରିବା ଉଚିତ। ଘରକୁ ଅତିଥି ଆସନ୍ତି ତ ଅତିଥି ସତ୍କାର କରନ୍ତୁ, କାହିଁକିନା ଅତିଥି ସତ୍କାର କରିବା ଦ୍ୱାରା ଯେଉଁ ପୁଣ୍ୟ ଜଣେ ଗୃହସ୍ଥକୁ ମିଳେ, ଯେଉଁ ପୁଣ୍ୟର ଅଧିକାରୀ ସେ ହୁଏ, ଯେଉଁ ଧର୍ମର ଅଧିକାରୀ ସେ ହୁଏ, ଧର୍ମ ତାର ଅର୍ଜନ ହୁଏ, ଅନ୍ୟ ମଠ ମନ୍ଦିର ଯାଇ ଦିଅଁ ଦେବତାଙ୍କର ପୂଜା କଲେ ମଧ୍ୟ ସେ ପୁଣ୍ୟ ସହଜେ ମିଳେ ନାହିଁ, ସେତିକି ପୁଣ୍ୟ ମିଳେ ନାହିଁ। ଅତିଥି ସତ୍କାର କରିବା ଦ୍ୱାରା, ଅତିଥି ସନ୍ତୋଷ କରିବା ଦ୍ୱାରା ଯେତିକି ପୁଣ୍ୟ ଜଣେ ଗୃହସ୍ଥକୁ ମିଳେ, ସେତିକି ପୁଣ୍ୟ ମନ୍ଦିର ଯାଇ ଦିଅଁ ଦେବତାଙ୍କର ପୂଜା କଲେ ମଧ୍ୟ ସହଜେ ମିଳେ ନାହିଁ। ତେଣୁ ଆଜି କଳିଯୁଗରେ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ 64 ପଟଳ ମାଳିକାରେ ଲେଖିଥିଲେ, କଳିଯୁଗରେ ଏହି ପୂଜ୍ୟ ପୂଜାର ବ୍ୟତିକ୍ରମ ହେବ। କଳିଯୁଗର ମଣିଷ ଅତିଥି ସତ୍କାର କରିବାଟାକୁ ଏତେ ପସନ୍ଦ କରିବ ନାହିଁ। କାହିଁକି ନା ସ୍ୱାର୍ଥପରତାର ବଶବର୍ତ୍ତୀ ହେଇ କେବଳ ସ୍ୱାର୍ଥ ଚିନ୍ତା କରି ପରମାର୍ଥ ଭାବନାକୁ ଭୁଲିଯିବ। ନିଜ କଥା ଚିନ୍ତା କରିବା ବେଳେ ଜଗତ କଥା ଚିନ୍ତା କରିବ ନାହିଁ, ଦୁଃଖୀ ଦରିଦ୍ର କଥା ଭାବିବ ନାହିଁ, ଅତିଥି କଥା ପଚାରେ କିଏ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଅତିଥି ସତ୍କାର କଳିଯୁଗରେ ହେବ ନାହିଁ ବୋଲି 600 ବର୍ଷ ତଳେ ମହାପୁରୁଷ କହିଥିଲେ, ଆଜି ଦେଖନ୍ତୁ ହେଉଛି। ଆଉ ଯଦି ଅତିଥି ସତ୍କାର ଆଜି ନାହିଁ, ତା ଦ୍ୱାରା କଳିଯୁଗର ଆୟୁଷ ଷଡ଼ ସହସ୍ର ତୁଟିବ ବୋଲି ମହାପୁରୁଷ କହିଛନ୍ତି। ଏଇଭଳି ଭାବରେ 4,32,000 ବର୍ଷ କଳିଯୁଗ ଆୟୁରୁ ଏଇଭଳି ଭାବରେ ଏତେ ଏତେ କଟିଯିବ। ଲେଖିକି ରଖୁଥିବେ। ଆଉ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିବ, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି, ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି,
ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ହରି ହରି ଜୟ ହରି ହରି, ଜୟ ହରି ହରି ଜୟ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।